ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଉ କୁନମୁନ ଏଇଟା କରୁଛେ ତାର କ୍ଲାସ୍। ଆଉ ଆଜି ଅରୁଆ ଭାତ ରନ୍ଧା ହେବା ସବୁ, ତ ଏଇଟା ମୁଇଁ ପନିପରିବା କଟା ଛଟା କର୍ମି। ତ ଆଜି ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା, ଚାଲୁନ୍। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୋର୍ କଟାକୁଟି ସରିଗଲାନ। ଆଉ ମିକ୍ସ ତରକାରୀ ରାନ୍ଧମି, ହେଥିର ଲାଗି ମୁଇଁ ନେଇଛେ ବାଇଗଣ, କୋବି, ଏଇଟା ମାଖନ, ଏଇଟା ମୂଲା, ଆଉ ମୂଲା, ବିନ୍ସ ଆଉ ସାରୁ, ଗାଜର ଏତେ ନେଇଛେ। ଆଉ ଆଲୁ ନାଇଁ ନେଇନ, କେହେନେ ଆମେ ଦୁଇ ଲୋକ୍, ସାରୁ ନେଇଛେ, ଆଲୁ ନେଲେ ଫେର୍ ବହୁତ ସାରା ହେଇଯିବା। ଆଉ ବଟା ମସଲା କରବାର୍ ଲାଗି ଏଠାନେ ଦେଖୁନ୍, ଟମାଟୋ ଅଦାକେ କାଟି ଦେଇଛେ, ତାର୍ ସାଙ୍ଗେ ମୁଇଁ କଞ୍ଚା ମିର୍ଚା ବି ଗ୍ରାଇଣ୍ଡିଙ୍ଗ କରମି, ଆଉ ତାର୍ ସାଙ୍ଗେ କାଜୁ ବି କେତେଟା ବୁତରେଇ ଦେଇଛେ। ତ ସେଇ ଇ ସବୁକେ ଭଲ୍ ଭାବେ ଧୁଇକରି ଖରାରେ ଶୁଖେଇଦେମି, ଯେନ୍ତା କି ଏଥିରେ ଆଉ ଟିକେ ପାଏନ୍ ନାଇଁ ରହବାନ। ତାପରେ ମୋର୍ ତରକାରୀ ରାନ୍ଧବାରଟା ଷ୍ଟାର୍ଟ କରମି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୋର୍ ତେଲଟା ଗରମ ହେଇଗଲାନ, ତ ମୁଇଁ କର୍ମି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ କରବାର୍ ଲାଗି ଦେଖୁନ୍, ଏଠାନେ ମୁଇଁ ବାଟିଛେଁ ଗୋଟେ ମସଲା। ଇ ମସଲାରେ ମୁଇଁ କାଜୁ ପାଞ୍ଚଟା ବୁତରେଇକି ରଖିଦେଇଥିଲି। ଆଉ ମୋର୍ ପାଖେ ଇଟା ନାଇଁ ଥାଇ, କାଣା କୁହନ୍ତୁ, ଏଥିରେ ତ ପୁସ୍ତକ ପଡ଼ିଛେ, ବାକି ଚାର୍ ମଗଜ ନାଇଁ ଥାଇ, ତ ହେଥିର ଲାଗି ମୁଇଁ ୟୁଜ୍ ନାଇଁ କରି। ଆପଣମାନଙ୍କର ପାଖେ ଅଛି ବୋଲେ ତ ମସଲାରେ ୟୁଜ୍ କରବେ। ଆଗରୁ ଟିକେ ବୁତରେଇ ଦେବେ, ଯେନ୍ତା କି ତାର ଗୋଟେ ଫାଇନ୍ ପେଷ୍ଟ ହେଇଯିବା। ଦେଖୁନ୍, ଆଉ ଏଥିରେ ମୁଁ ଯେନ୍ ଗରମ ମସଲା ଦେଇଛେଁ, ଧନିଆ, ଜିରା, ମିର୍ଚା, ଲବଙ୍ଗ, ଇଲାଚି, ଗୁଡ଼ମରିଚ, ସବୁଥିର ଗୋଟେ ମୁଇଁ ଗରମ ମସଲା ବନେଇକି ରଖିଛେଁ। ତ ହେ ଗରମ ମସଲା ଦେଇ ଦେଇଛେଁ, ଟମାଟୋ, ଅଦା ଆଉ ହେତ୍କି। ତ ଦେଖୁନ୍, ଏଠାନେ ମୋର୍ ତେଲଟା ଗରମ ହେଇଗଲାନ। ତେଲ ଗରମ ହେଇସାରିଲା ପରେ ଦେଖୁନ୍, ଏଠାନେ ମୁଇଁ ଗୁଟା ଇଲାଚି ଫାଲେ ନେଇଛେ, ଆଉ ଜାବିତ୍ରୀ ନେଇଛେ, ଆଉ ନେଇଛେ ଡାଲଚିନି। ତ ଟିକେ ଭଲ୍ କରି ଫୁଟବାର୍ ଲାଗି ଦେମା। ମୋର୍ ମସଲାକେ ଦେଖୁନ୍। ଆଉ ଯଦି ଆପଣମାନେ, ଏଥିରେ ମୁଇଁ କଞ୍ଚା ମିର୍ଚାର ୟୁଜ୍ କରିଛେ, ଆପଣମାନେ ଯଦି ବେଶୀ ଏମାଉଣ୍ଟ ତ କାଜୁକେ ଅଲଗା ଭାଜିଲେ ଭଲ୍, ବାକି ମୁଇଁ ଯେହେତୁ କମ୍ ଏମାଉଣ୍ଟର କାଜୁ ଦଉଥିଲି, ତ ଯଦି ଅଲଗା ବାଟି ନାଇଁ ହୁଏ ଗ୍ରାଇଣ୍ଡରରେ, ତ ହେଥିର ଲାଗି ମୁଇଁ ଏନ୍ତା କରିଛେଁ। ଆଉ ଇ ମସଲାକେ ଏହାନି ଭଲ ଭାବେ ଭାଜମା। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ଖିରି ଚାଉଲ ସିଝେଇଥିଲି। ଆଉ ଆମର୍ ଦେଶୀ ଷ୍ଟାଇଲରେ ଖିରି ରାନ୍ଧମି, ଏନ୍ତା ତାମାନେ ମୋର୍ ବେଶୀ ଏଇଟା କରବାର୍ ନାଇଁନ। ତ ହେଥିର ଲାଗି ଦେଖୁନ୍, ଏଠାନେ ମୁଇଁ ଗୁରସ୍କେ ଭଲ ଭାବେ ଫୁଟେଇ ନେଇଥିଲି। ତ ଏଠାନେ ମୁଇଁ ନେଇଯାଇଛେଁ ଗୁରସ୍। ଗୁରସ୍ ନେଇଯାଇଛେଁ। ଆଉ ମିଲ୍କ ମେଡ୍ ଅନା ହେଇଛେ, ବାକି ଦେଖୁନ୍ ତାର ଟେକ୍ସଚର। ଗୁରସ୍କେ ବହୁତ ଭଲ ଭାବେ ଫୁଟେଇ ଦେଇଛେଁ, ପୁରା ଗୁଟେ ପ୍ୟାକେଟ୍ ଗୁରସ୍କେ। ତ ମତେ ନାଇଁ ଲାଗ୍ବା କି ଏଥିରେ ଆଉ ଲାଗ୍ବା। କାଜୁ କିସମିସ୍କେ ବି ଜଷ୍ଟ ଟିକେ, କିସମିସ୍କେ ନାଇଁ ଇଟା କରେ, କାଁ ହେଲା ଯେ କି କିସମିସ୍ ଯଦି ଦେଇଦେଲେ କେନ୍ତା ହେସି କି ଖଟା ଅଂଶ ତ ଆମେ ତ ଦିନେ ଦିନ ଖାଇ ନି ପାରୁ, ତ ଟିକେ ଫାଟଲା ବାଗି ବି ଗୁରସ୍ କେତେବେଲେ ହେଇଗଲା ଯାଏସି। ତ ହେଥିର ଲାଗି ଭାବୁଛେଁ କି କିସମିସ୍ ନାଇଁ ଦିଏ। ଆଉ ଏନ୍ତା ମୋର୍ ସେ ଇଟା ହେଲା ମୋର୍ ଷ୍ଟାଣ୍ଡ, ଇଟା ମୋର୍ ହେଲା ଷ୍ଟାଣ୍ଡ। ଆଉ ଆମର୍ ପୁରା ଛୋଟେ ରନ୍ଧା ଘର୍, ତ ଏନ୍ତା ହେଇଯାଏସି ରାନ୍ଧଲା ବେଲେ। ଭାଜି ହଉଛେ, ଭାଜି। ତ ଆଜି ଭୁଜି ବାକି ମିକ୍ସ ତରକାରୀ ରାନ୍ଧମି, ତାହାକୁ ହେନ୍ତା ବହୁତ ପସନ୍ଦ। ତ ଦେଖୁନ୍, ଏଇଟା ତେଲଟା ଗରମ କରିଦେଇଛେ, ଆଉ ଏଇଟାରେ ମୋର୍ ମସଲା ବି ଭାଜି ହଉଛେ। ଆଉ ମୋର୍ ପନିପରିବା ସବୁ ଶୁଖେଇଛେ ମୁଇଁ ଇନୁ। କେନୁ କୁହନ୍ ତ ଶାଗ୍, ମୂଲା ଶାଗ୍ ଆଉ କାଣା କୁହନ୍ ତ ଭାଜି ଶାଗ୍ ଦୁଇଟା ଆନିଛନ୍। ଭାଜି ଶାଗ୍ ଆଗରୁ ଆନିଥିଲେ, କାଲି କି ପରଦିନ ଆନିଥିଲେ, ଆଉ ମୂଲା ଶାଗ୍ ଫେର୍ ଆନିଛନ୍। ଏଇଟା ମୋର୍ ପନିପରିବା। ଟିକେ ଶୁଖବା, ଟିକେ ଶୁଖବା ଏଇଟା। ଖରା ଦଉଛେ ଦେଖୁନ୍, ଛୁଆମାନେ ଖେଲୁଛନ୍। ଆଉ ଇଟା ଏନ୍ତା କିଛି ଦିଶୁଛେ ଆମର୍ ଚାରିଆଡ଼େ। ଏତେ ଦିନ ହେଲା ଖରା ଭଲ୍ କରି ନାଇଁ ଦେଇଥାଇ, ତ ଖରା ଟିକେ ଦଉଛେ 2 ଦିନ ହେଲା ଯେ ଭଲ୍ ଲାଗୁଛେ। ଶୁଖି ଯା ରେ, ଶୁଖି ଯା ଜଲ୍ଦି। କୁନମୁନ, କାଁ କରୁଛୁ?
କିଛି ନାଇଁ କରି।
ଦେଖୁନ୍, ଇଠାନେ ଆମର୍ ତେଲଟା ପୁରା କୁହୁଲି ଗଲାନ, ଆଉ ଇଠାନେ ପୁରା ଭଲ୍ କରି ମସଲା ଭାଜି ହେଇଗଲାନ। ତ ଇହାନି ଇନୁ ପନିପରିବା ଛାନମା ଆଉ ଡାଇରେକ୍ଟ ଏକା ଏଥିରେ ପକାମି। ତ ଦେଖୁନ୍, ଇଟା ଏଠାନେ ମୁଇଁ ସାରୁକେ ଛାନି ଦଉଛେଁ। ତ ଇଟା ଯେନ୍ତା ଛାନୁଥିମି ଆଉ ଛାନି ଛାନି ଏକା ଏଥିରେ ଦେମି। ଆଉ ତାପରେ ଦେଖୁନ୍, ସାରୁଟାକେ ପହଲା ଛାନିଦେଲି, କେହେନି କି ସାରୁ ସିଝବାର୍ ଲାଗି ଟାଇମ୍ ଲାଗ୍ବା। ଆଉ ତାପରେ ସବୁ ପ୍ରକାର ପରିବାକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଛାନମି। ଆଉ ଏଇଟା ତ ଛାନି ହଉଥିବା, ତାପରେ ଏଇଟା ଏତ୍କିଟେ ପରିବା ଛାନବାର ଅଛେ। ତାପରେ ଯାଏସି କୁନମୁନକେ ଗୁଧାମି, ଗାଧବା ପରେ ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଇ ଲାଷ୍ଟକେ ରେସିପି କେନ୍ତା କେନ୍ତା କଲି ଯେ ବତାମି। ଦେଖୁନ୍, ଏଟାକେ ଏତ୍କି ଭାଜବାର ଅଛି। ଏତ୍କି ପତ୍ରେ ସବୁକେ ଭାଜମି ଆଉ ଏଥିରେ ଦେମି। ତ ସାଙ୍ଗମାନେ ଦେଖୁନ୍, ଏଇଟା ସବୁକେ ଛାନିଦେଲି ଆଉ ଛାନିଦେଲା ପରେ ମସଲାରେ ଟିକେ ମିଶେଇଦେଲି ଆଉ ମିଶେଇକରି ଡାଇରେକ୍ଟ ଏଠାନେ ଗରମ ପାଏନ୍ ଦେଇ ଦେଇଛେଁ। ଥଣ୍ଡା ପାଏନ୍ ନାଇଁ ଦେବେ, ଗରମ ପାଏନ୍ ଦେଲେ ଭଲ୍। ତରକାରୀର କଲର୍ଟା ବି ଚେଞ୍ଜ ନାଇଁ ହୁଏ। ଆଉ ଏଇଟା ଭଲ୍ ଭାବେ ଫୁଟିଗଲେ ତାର ଉପରେ ଦେଇଦେମି ଆମର ଧନିଆ ପତର। ତ ଏଇଟା ଭଲ୍ ଭାବେ ଫୁଟବା, ତରକାରୀଟା ଟିକେ ସିଝବା। ଆଉ ଇଆଡ଼େ ବସେଇଛେ ମୋର୍ ଭାତ। ଏଇଟା ମୋର୍ ଡାଲି ହେଇଗଲାନ, ଆଉ ଖିରି ଖାଲି ଟିକେ ଫୁଟଲେ ହେଲା, ଟିକେ ଫୁଟାମି। ତ ଦେଖୁନ୍, ଏଠାନେ ଖିରିରେ ଚିନି ଟିକେ ଦେମି। ଚିନି ଦେଇଛେ, ଆଉ ଟିକେ ଲାଗ୍ବା ବାଗିର୍ ଲାଗୁଛେ। ମିଲ୍କ ମେଡ୍ ଦେମା। କେତେ ଦୂର ହେଲାନ ଯେ। ପରିବା ଟିକେ ସିଝବା ବାଗିର୍ ଲାଗୁଛେ। ପରିବା ଟିକେ ସିଝବା ତ ଏଥିରେ ପାଏନ୍ ଟିକେ ଦେଇଦେମି। ଆଉ ଦେଖୁନ୍, ଆଜି ପୁରା ଦେଶୀ ଚଟନି ପତର ଆନିଛନ୍, ତ ଦେଶୀ ଚଟନି ପତର ଆଉ ପାଏନ୍ ଦେଇଦେମି ଆଉ ଫୁଟାମି। ଯିବୁ ତୁଳସୀ ପତର? ହଁ, ଚାଲ ଯିମା। ତ ସାଙ୍ଗମାନେ, ମୋର୍ ରନ୍ଧାବଢ଼ା ପ୍ରାୟ ସରି ଆସଲାନ, ଖାଲି ଶାଗ୍ ଟିକେ ଖଡି ଦେମି ଆଉ ଭାତ ହେଲେ ହେଇଗଲା। ତ ଉପରକେ ତୁଳସୀ ପତର ତୁଲି ଯାଉଛୁଁ, ମହାପ୍ରଭୁଙ୍କୁ ଭୋଗ ଲଗାମୁ। ତ ବହୁତ ଦିନ ପରେ ମୁଇଁ ଆଜକା ଭଲ୍ ଭାବେ ରାନ୍ଧି କରି ତାମାନେ ମହାପ୍ରଭୁଙ୍କୁ ଭୋଗ ଲଗଉଛେ। ଅଲୁଆ ତ ରାନ୍ଧୁଛେ, ବାକି ଲଟକା ଲୁଟକି ହେଇଯାଉଛେ। ତ ଆଜି ମହାପ୍ରଭୁଙ୍କୁ ଭୋଗ ଲଗାମୁ ଫାଇନାଲି।
ଆଜି ମହାପ୍ରଭୁଙ୍କୁ ଭୋଗ ଲଗାମୁ ନା?
ଦେଖୁନ୍, ଏଟା କପଡ଼ା ଲତା ଉଲି ଦେଇଛେ ଆଉ ତୁଳସୀ ପତର ତୁଲମା। ରହିଯା, ରହିଯା। ଏଦେ ତୁଳସୀ ପତର ତୁଲା ସରିଗଲା, ଯାଏସୁଁ ତଲକେ। ତ ତଲକେ ଯାଏସୁଁ ଆଉ ଖରା ଦେଖୁନ୍, ବହୁତ ଖରା। ଖରା ହେଲେ ବହୁତ ଖରା, ବର୍ଷା ହେଲେ ବହୁତ ବର୍ଷା, ଆମର ତ ହେନ୍ତା ଏ ମୁନୁଷ ମାନଙ୍କର। ତ ଯାଉ, ତରକାରୀ ବସେଇକି ରହିଛେ, ପୁଡ଼ି ପୁଡ଼ା ଯିବା। ଏ ମାମା, ଚାଲ। ଚାଲ।
ତ ସାଙ୍ଗମାନେ, ରନ୍ଧାବଢ଼ା ସରିଗଲାନ, ଆଉ ରନ୍ଧାବଢ଼ା ସରିକରି ମୁଇଁ ଭଗବାନଙ୍କୁ ପ୍ରସାଦ ବି ଲଗେଇଦେଲିନ। ଆଉ ଆଜି ସକାଲୁ ମୁଇଁ ଘରେ ଏକା ପୂଜା କଲି, ବାହାରକେ କେନ୍କେ ବତୀ ଉଲେଇ ନାଇଁ ଯାଇ। ଆଉ ଆଜି ବୋଲି ନାଇଁ, ମୁଇଁ କେବେ ବି ବତୀ ଉଲେଇ ଯାଇ ନାଇଁ ପାରେ। ଯେତେବେଲେ ତାମାନେ ବିହା ନାଇଁ ହେଇତେ ତେଲ୍ ମୋର୍ ମା ମତେ କହେବା କି ତୁଇ ଘର୍ ଜୁଗିଥା। ଆଉ ଏନ୍ତା ଟାଇମ୍ରେ ପ୍ରାୟ ଏକ୍ଜାମ୍ ବି ଚାଲୁଥିସି।
ଆଉ ମୁଇଁ ତୋର୍ ଭାଗର୍ ବତୀ ଉହ୍ଲେଇ ଦେମି, ଆଉ ତୁଇ ନାଇଁ ଯା ବୋଲି। ତ ମୁଇଁ ବହୁତ ଛୋଟ୍ ଥିଲା ବେଲେ, ହେନ୍ତା 4-5 ପଢ଼୍ଲା ବେଲେ ଥରେ ଅଧେ ଯାଇଛେଁ, ହେନ୍ତା ହାଇସ୍କୁଲ ପଢ଼୍ଲା ବେଲେ ଥରେ ଅଧେ ଯାଇଛେଁ, ଆଉ ନାଇଁ ଯିବାର୍ ତେଲ୍। ଆଉ ବିହା ପରେ ବି ଥରେ ବି ନାଇଁ ଯିବାର୍ ତେଲ୍। ଆଉ ତାକର୍ ଡ୍ୟୁଟି ଏନ୍ତା ପଡ଼ିଥିସି କି ସକାଲୁ ଉଠିକରି ଯିବାର୍ ତାମାନେ ମୁସ୍କିଲ୍ ହେଇଯାଏସି ତାହାକୁ। ତ ସବୁବେଲେ ମୁଇଁ ଘରେ ଏକା ପୂଜା କର୍ସି ଆଉ ଟପ୍ରେ ଏକା ବତୀ ଉହ୍ଲେଇ ଦେସି। ଆଉ ଆଜି ହେନ୍ତା ନର୍ମାଲ୍ ପୂଜା କଲି। ଆଉ ମତେ ଥଣ୍ଡା ବହୁତ ହେଇଛେ, ଯେନ୍ଥିର ଲାଗି ମୁଇଁ ବ୍ଲଗ୍ ଅପଲୋଡ଼ ନାଇଁ କରିପାରବାର୍। ତ ଥଣ୍ଡା ହେଇଛେ, ତ ମୁଇଁ ଆଜି ଗାଧିଛେଁ 7:30, 8 ବଜେକିରି ଗାଧିଛେଁ। ଆଉ ଆମର୍ ଆଜି ବୋଲବାର୍ କେ ଆଜି ଆପାର୍ଟମେଣ୍ଟର ପାନି 6:30 ଆଡ଼େ ଖତମ୍ ହେଇଗଲା। ତ ତାକୁ ଡ୍ୟୁଟି ଯିବାର ଥିଲା, ତ ମୁଇଁ ବୋଲିକି ତମେ ପହଲା ଗାଧି ଦିଅ, ତାପରେ ମୁଇଁ ଗାଧମି। ଆଉ ପେନ୍ ଆସ୍ଲା, ମୁଇଁ ଗାଧୁନ୍ ଗାଧୁନ୍ 8 ବାଜିଗଲା। ତାପରେ ମୋର୍ ପୂଜା ପାଠ, ନର୍ମାଲ୍ ପୂଜା ପାଠ କଲି ଆଉ ସାଧା ତାମାନେ ଦନାଟାକେ ଦୀପଟେ ହୁଲେଇ ଦେଲି। ଆଉ ହେନ୍ତା ପାନ୍ ସୁପାରୀ ମୁଇଁ କିନ୍ତା କିଛି ବି ନାଇଁ କରିଥାଇ, ପୁରା ନର୍ମାଲ୍ ଜଷ୍ଟ ପୂଜା କଲି। ଏତ୍କି ଯେ ଥଣ୍ଡା ହେଇଥିଲେ ବି କାର୍ତ୍ତିକ ମାସ ବୁଡ଼ସନ୍, ଆଜକା ପୁନି ଦିନ ବୁଡ଼ସନ୍, ମୁଡ଼୍ ବୁଡ଼ସନ୍ ବୋଲିକରି ମୁଡ଼୍ ଛଡ଼େଇକରି ଗାଧିଛେଁ। ଆଉ କାଁ କର୍ମା, ଦିହି ପାହା ତ ଏନ୍ତା ଖରାପ୍ ହେଇଛେ, ତ ଆପଣମାନଙ୍କୁ ମୁଇଁ ଭଲ୍ ଭଲ୍ ବ୍ଲଗ୍ ବି ଦେଇନି ପାରବାର୍, ଭଲ୍ ବ୍ଲଗ୍ କାଣା ବିଲକୁଲ ବି ବ୍ଲଗ୍ ଦେଇନି ପାରବାର୍। ଚାହେଲେ ବ୍ଲଗ୍ ଦେଇ ପାରତି, ବାକି ଦିହିଟା ଖରାପ ଥିଲେ କି ମନଟା ଯଦି ବି ଖରାପ ଥିବା, କେନ୍ତା ହେସି କି ତାମାନେ ବ୍ଲଗ୍ କଲେ ବି ତାମାନେ ଏଡ଼ିଟିଂ କରବାର୍ ଲାଗି ଇଚ୍ଛା ନାଇଁ ହୁଏ। ଫେର୍ ଭାବସିଁ କେନ୍ତା ମନ୍ ନାଇଁ ଥିବା ଆଉ ଏଡ଼ିଟିଂ କର୍ମି ବେଲେ ଯେନ୍ ମାନେ ଦେଖିବେ ମୋର୍ ବ୍ଲଗ୍ ଦେଖିକରି ପୁରା ବୋର୍ ହେଇଯିବେ, ହେଥିର୍ ଲାଗି ନାଇଁ କରେ। ତ କୁନମୁନ୍ ମୁଇଁ ଖାଇଦେଲୁନ, ତାପରେ 3:30 ଆଡ଼େ ଆଏସନ୍, ତ ହେତେବେଲେ ସେ ଖାଇବେ। ଆମର୍ ହେନ୍ତା ଆମେ ଦୁଇ ଲୋକ ପହଲା ଖାଇଦେସୁଁ, ତାପରେ ପଛେ ଖାଏସନ୍। ତ ଆଜି ବ୍ଲଗ୍ଟା ଲମ୍ବା ଚଉଡ଼ା ନାଇଁ କରେନ। ଆଉ ମୋର୍ ତରଫରୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ତ ଆଜି ବ୍ଲଗ୍ଟା ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ। ଦେଖା ହେମା ଫେର୍କେ କାଲି ଆଉ ଗୁଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ବାଏ।